ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଆଶ୍ୱସ୍ତି ହାଇକୋର୍ଟରୁ ମିଳିଛି। ହାଇକୋର୍ଟରୁ ବିଦ୍ୟାଭାରତୀ ପଣ୍ଡାଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ଗିରଫ ପାଇଁ ତଳ କୋର୍ଟରେ ଜାରି ହୋଇଥିବା ଏନବିଡବ୍ଲ୍ୟୁ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27 ତାରିଖରେ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ବିଦ୍ୟାଭାରତୀଙ୍କ ସମେତ ଡିଏଫ୍ଓ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ତଳ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଥିଲେ। ତୁରନ୍ତ ତାଙ୍କୁ ପୋଲିସ ଧରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଥିଲା। କିନ୍ତୁ ଏବେ ହାଇକୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ବିଦ୍ୟାଭାରତୀଙ୍କ ପାଇଁ ଏ ସାମୟିକ ଆଶ୍ୱସ୍ତି କୁହାଯାଇପାରିବ, କାରଣ ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତା 27 ତାରିଖରେ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ମଧ୍ୟ କରିଛନ୍ତି। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତାଙ୍କର ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ ଏବଂ ରୋଷେୟା ମନ୍ମଥ କୁମ୍ଭ ଏ ତିନି ଜଣଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କରିଥିଲେ ତଳ କୋର୍ଟ। ଏବେ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି ବିଦ୍ୟାଭାରତୀଙ୍କୁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଗୌତମ, ହାଇକୋର୍ଟରୁ ଏ ଆଶ୍ୱସ୍ତି ମିଳିଛି ବିଦ୍ୟାଭାରତୀଙ୍କୁ କି ଆଉ ଏନବିଡବ୍ଲ୍ୟୁ ଜାରି ବା କାର୍ଯ୍ୟକାରୀ କରାଯିବ ନାହିଁ, ତଳକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, କଣ ଇଏ ନିର୍ଦ୍ଦେଶନାମା ହାଇକୋର୍ଟ ତରଫରୁ ଜାରି ହୋଇଛି ଏବେ?
ଦେଖନ୍ତୁ ଉଦିତ, ଯଦି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ମାମଲା ଚାଲିଥିଲା ଏବଂ ମାମଲା ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, କ୍ରାଇମବ୍ରାଞ୍ଚର ତଦନ୍ତ ଯେତେବେଳେ ପୂର୍ଣ୍ଣାଙ୍ଗ ହେଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କୁହାଯାଇପାରେ କ୍ଲିନ୍ ଚିଟ୍ ଦିଆଯାଇଥିଲା ସମସ୍ତ ଅଭିଯୁକ୍ତଙ୍କୁ। ଖାସ କରି ବିଦ୍ୟାଭାରତୀଙ୍କ ନାମରେ ସାମାନ୍ୟ ମାତ୍ର ଅଭିଯୋଗ ରହିଥିଲା ଯେ ସେ ଚାହିଁଥିଲେ ଯେ ସୌମ୍ୟଙ୍କ ଯୋଉ ନିଆଁ ଲାଗି ଯାଇଥିଲା ତାଙ୍କୁ ସେଥିରୁ ଉଦ୍ଧାର କରିପାରିଥାନ୍ତେ, ଏତଦ୍ବ୍ୟତୀତ କୌଣସି ଗୁରୁତର ଅଭିଯୋଗ ନଥିଲା ତାଙ୍କ। ଏବଂ ସେପଟେ ଯଦି ଅନ୍ୟ ଯୋଉ ଦୁଇ ଅଭିଯୁକ୍ତ ରହିଛନ୍ତି, ଡିଏଫ୍ଓ ସଂଗ୍ରାମ
ପାରଳାଖେମୁଣ୍ଡି ଏସଡିଜେଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରେ 136 କେସ୍ କମ୍ପ୍ଲେନ୍ କେସ୍ ଜରିଆରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କର ଯୋଉ ତଥ୍ୟ ପ୍ରମାଣ ସେ ଉପସ୍ଥାପନ କରିଥିଲେ, ଯୋଉ ଅଭିଯୋଗ ପତ୍ରରେ ଯାହା ସବୁ ଦର୍ଶାଇଥିଲେ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ନେଇ ଯୋଉ ପ୍ରକାର ତଥ୍ୟ ଉପସ୍ଥାପନ କରିଥିଲେ, ସେସବୁକୁ ଆଧାର କରି ପାରଳାଖେମୁଣ୍ଡି ଏସଡିଜେ ଉଭୟ ଯୋଉ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ 302 ଏବଂ 123 ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ରଚିବା ଏବଂ ହତ୍ୟା କରିବା, ଏଇ ଦୁଇଟି ଅପରାଧରେ ବିଚାରଯୋଗ୍ୟ ତଥ୍ୟ ରହିଛି ବୋଲି ଦର୍ଶାଇଥିଲେ ଏବଂ ତାକୁ ବିଚାର ପାଇଁ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ମାମଲା ସେଠି ଯେତେବେଳେ ବିଚାରାଧୀନ ରହିଥିଲା, ସେ ସମୟରେ ଏମାନଙ୍କୁ ନୋଟିସ କରାଯାଇଥିଲା ହାଜର ହେବା ଲାଗି। ହେଲା ପରେ ଏବଂ ସେମାନେ ହାଜର ନ ହେବା ପରେ କୋର୍ଟ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଥିଲା। ଇତିମଧ୍ୟରେ ଉଭୟଙ୍କର କଗ୍ନିଜାନ୍ସ ଅର୍ଡର ଯୋଉ ରହିଥିଲା, ଯୋଉଥିରେ ତାଙ୍କ ବିରୁଦ୍ଧରେ ତିନି ଜଣଙ୍କ ବିରୁଦ୍ଧରେ କୁହାଯାଇଥିଲା 302 ଏବଂ 120 ବି ଏବଂ 34 ଆଇପିସିରେ ତିନି ଜଣଙ୍କ ବିରୋଧରେ ବିଚାର।
302 ଏବଂ 120 ବି ଏବଂ 34 ଆଇପିସିରେ ତିନି ଜଣଙ୍କ ବିରୋଧରେ ବିଚାର କରାଯିବ, ସେ ଅର୍ଡରକୁ ମଧ୍ୟ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଉଭୟ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ପତ୍ନୀ ବିଦ୍ୟାଭାରତୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଡିଏଫ୍ଓ ରହିଛନ୍ତି ସଂଗ୍ରାମ ବେହେରା, ତାଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଥିଲା ଏବଂ ତାଙ୍କର ସେ ମାମଲା ଉପରେ କୋର୍ଟ ସ୍ଥଗିତାଦେଶ ଜାରି କରିଥିଲେ, ଯାହାକି ବିଦ୍ୟାଭାରତୀଙ୍କ ମାମଲା ପଡ଼ି ରହିଥିଲା। ଇତିମଧ୍ୟରେ ଯେତେବେଳେ ଏନବିଡବ୍ଲ୍ୟୁ ଇସ୍ୟୁ ହେଲା, ବିଦ୍ୟାଭାରତୀ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତାଙ୍କର ପୂର୍ବ ଯେଉଁ ଆବେଦନ ରହିଥିଲା କଗ୍ନିଜାନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରି ଯେଉଁ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ଏନବିଡବ୍ଲ୍ୟୁ ଇସ୍ୟୁ କରାଗଲା ତାକୁ ଚ୍ୟାଲେଞ୍ଜ କରି ମଧ୍ୟ ଆସିଥିଲେ ଏବଂ ଉଭୟ ଦୁଇଟି ଯାକ ମାମଲାର ତାଙ୍କର ବିଦ୍ୟାଭାରତୀଙ୍କର ଆଜି ଏକକାଳୀନ ଶୁଣାଣି କରାଗଲା ଏବଂ ଶୁଣାଣି ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଗଲା। ଯେପରିକି ବିଦ୍ୟାଭାରତୀଙ୍କ ଓକିଲଙ୍କ ପକ୍ଷରୁ କୋର୍ଟକୁ ଏହା ମଧ୍ୟ କୁହାଗଲା ଯେ ଏ ଘଟଣାର ମିଡିଆ ଟ୍ରାଏଲ ହେଉଛି, ତେଣୁ କୋର୍ଟ ୟା ଉପରେ କିଛି ହସ୍ତକ୍ଷେପ କରନ୍ତୁ। କୋର୍ଟ ଏ ପ୍ରସଙ୍ଗରେ କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ସିଧାସଳଖ ମନା କଲେ ବା ମିଡିଆ ଟ୍ରାଏଲ ହଉ ବା ନ ହଉ ସେ ପ୍ରସଙ୍ଗରେ କୌଣସି ପ୍ରକାର ମତାମତ ଦେଲେ ନାହିଁ। କିନ୍ତୁ ତାଙ୍କର ଯେହେତୁ ତାଙ୍କ ମାମଲା ଏଠି ବିଚାର ପାଇଁ ଗ୍ରହଣ କରାଯାଇଛି ଏବଂ ସେହି ଆଧାରରେ ଡିଏଫ୍ଓ ମନ୍ମଥ କୁମ୍ଭଙ୍କର ଯେଉଁ ମାମଲା ରହିଛି ଏବଂ ବିଦ୍ୟାଭାରତୀଙ୍କ ଏଇ ଦୁଇଟି ମାମଲା, ଏନବିଡବ୍ଲ୍ୟୁକୁ ଚ୍ୟାଲେଞ୍ଜ କରି ମାମଲା ଏବଂ କଗ୍ନିଜାନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରି ଯେଉଁ ମାମଲା, ଏ ତିନୋଟି ଯାକ ମାମଲାର ଆସନ୍ତା 27 ତାରିଖରେ ଶୁଣାଣି କରାଯିବ। ଏବଂ ସାମୟିକ ଆଶ୍ୱସ୍ତି ଭାବରେ ଯେହେତୁ ମାମଲା 27 ତାରିଖକୁ ରହିଲା ଶୁଣାଣି କରାଯିବ, ତେଣୁ ଯେଉଁ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଛି ତା ଉପରେ କୌଣସି କୋହେସିଭ୍ ଆକ୍ସନ ନ ନେବା ଲାଗି କୋର୍ଟ ସିଧାସଳଖ ରାୟରେ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ସେ ଏନବିଡବ୍ଲ୍ୟୁକୁ କାର୍ଯ୍ୟକାରୀ ନ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛି, ଯାହାକି ଅନେକ ପରିମାଣରେ ଆଶ୍ୱସ୍ତି ଆଣିଦେଇଛି ବିଦ୍ୟାଭାରତୀଙ୍କୁ। ଅନ୍ୟପଟେ ପୂର୍ବରୁ ଯେଉଁ ଡିଏଫ୍ ରହିଥିଲା ତାଙ୍କୁ ଆଶ୍ୱସ୍ତି ମିଳିସାରିଥିଲା। ତେଣୁ ସବୁକିଛି ନିର୍ଭର କରୁଛି ଆସନ୍ତା 27 ତାରିଖରେ ତିନୋଟି ଯାକ ମାମଲାର ଗ୍ରହଣୀୟତା ବା ତାର ମେଣ୍ଟେନେବିଲିଟି ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ପ୍ରକୃତ ପକ୍ଷେ ତାଙ୍କୁ ଯେଉଁ ଷ୍ଟେ ଦିଆଯାଇଛି ତା ବଳବତ୍ତର ରହିବ।
ଠିକ, ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ। ଆସନ୍ତା 27 ତାରିଖକୁ ଅପେକ୍ଷା ରହିବ, ଯେତେବେଳେ ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି, ସେ ଶୁଣାଣି ସମୟରେ କଣ ହେଉଛି।